ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରିଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ରାମନବମୀ। ବ୍ଲଗ୍ ଭିଡ଼ିଓଟି ରହିଯାଇଥିଲା, ପୋଷ୍ଟ କରିପାରିନଥିଲି। ଏଇଟା ହେଲା ରାମନବମୀର ଭିଡ଼ିଓ। ଆଉ ସକାଳୁ ସକାଳୁ ତ ସବୁ କାମ ସାରିକି ଯାଉଛୁ ଆମ ଗାଁକୁ। ଗାଁରେ, ଶାଶୁଘର ଗାଁରେ ମନ୍ଦିର ଗଲୁ। ଆଉ ଏମିତି ଟିକେ ନାକୁ ପୁଅର ମାର୍କେଟ ବି ଗଲୁ। ପୁଅର ଡ୍ରେସ୍ ନଥିଲା ରାମନବମୀ ପାଇଁ, ଯାହା ଆଣିଥିଲୁ ପିନ୍ଧି ସାରିଥିଲା। ଏଠିକି ଯେହେତୁ ଆସିଛୁ ଆଉ ଅଧିକ ଡ୍ରେସ୍ ବି ନେଇକି ଆସିନୁ। ଆଉ ଗାଁକୁ ଯାଉଛୁ। ଗାଁରେ କିନା ପୁଅର କିଛି ମାନସିକ ଥିଲା, ଏମିତି ନବମୀରେ ଖାଇବା ପିଇବା ଦେବା। ଯେହେତୁ ଆମେ ପଳେଇବୁ, ଜଲ୍ଦି ଜଲ୍ଦିରେ ଅଛୁ, ହଜବେଣ୍ଡଙ୍କର ଛୁଟି ସରି ଆସିଲାଣି। ଆଉ ଆଜି ଖାଲି ପଣା ସରବତ ବି ମୋର ମାନସିକ ଥିଲା, ଏଇଟା ଦେଇଦେବି ନବମୀରେ। ନେକ୍ସଟ ଇୟର୍ ଦେବି ଖାଇବା ପିଇବା। ଏ ବର୍ଷ ଦିଆ ହେଇଥାନ୍ତା, ହଜବେଣ୍ଡ ଯଦି ରହିଥାନ୍ତେ ତାହେଲେ ଦିଆ ହେଇଥାନ୍ତା। ଆଉ ଯାଉଛୁ ଏମିତି ରାସ୍ତାରେ। ଆଉ ମୁଁ ତ ମୋର ପୁରା ଫାଷ୍ଟିଂ। ହଜବେଣ୍ଡ ତ ଖାଲି ପରଟା ଦୁଇଟା ଖାଇଛନ୍ତି। ପୁଅକୁ ଏତେ ନିଦ ଲାଗୁଛି, ସେ ଶୋଇଛି। ପୁରୁଣା ଡ୍ରେସ୍ ପିନ୍ଧିକି ଯାଇଛି, ସେଠି ଗଲେ ଚେଞ୍ଜ କରିବ। ଗାଁରେ ଶାଶୁଘର ଗାଁ ରାମ ମନ୍ଦିର, ରାମ ମନ୍ଦିର ମୁଁ କେବେ ଦେଖିନଥିଲି, ମଠ ମନ୍ଦିର, ସେଠିକି ଟିକେ ଗଲି। ଏମିତି ସମସ୍ତେ ଯାଇଥିଲେ, କିନ୍ତୁ ସେଠି ଗାଁ ବହୁତ, ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ପାରିନି। ଆଉ ଦେଖନ୍ତୁ ଆମ ଗାଁରେ କେମିତି କ'ଣ ରାମନବମୀ ପୂଜା ହେଉଛି ଆଉ ମାନସିକ ପଣା କେମିତି।
ଟିକେ ଜଲଜିରା ମୋର ଆଇଥାନ୍ତା 8 10ଟା ପଇସା କାଲି।
ଆଉ ସାଙ୍ଗମାନେ, ଗ୍ୟାସ୍ ପୋଷା ମୁଣ୍ଡ ଖାଲି ଝାଇଁ ଝାଇଁକି ବିନ୍ଧୁଛି। ଆଉ ଯାଉଛି ଟିକେ କ'ଣ ରୋଷେଇବାସ କରିବି ଏଠି। ଆଉ ସେଠି ତ ବ୍ୟସ୍ତ ଭିତରେ ଗଲି, ବ୍ୟସ୍ତ ଭିତରେ ରୋଷେଇବାସ କଲି, ଆଉ କ'ଣ ଦେଖେଇ ହେଇନି। ମୋବାଇଲ ମୋ ପାଖରେ ନଥିଲା ବି। ଆଉ ପୁଅ ଧରିକି ବୁଲୁଥିଲା ତାର, ଦେଖୁଥିଲା ବସି, ମୁଁ ମୋ କାମ କରୁଥିଲି। ଆଉ ଏମିତି ଯାଉଛି, ନର୍ମାଲ ରୁଟି ଟିକେ କରିଦେବି, ଭଜା ଟିକେ କରିଦେବି, ଆଉ କ'ଣ ରୋଷେଇ ହେବ ଦେଖିବି, ତାପରେ ବାବା ଯାହା କରିବା। ଆଉ ଚାଲନ୍ତୁ, କ'ଣ କରୁଛି ଦେଖାଉଛି। ଆଉ ସାଙ୍ଗମାନେ, ରୋଷେଇ ଚାଲିଛି। ଅମୃତଭଣ୍ଡାକୁ ଏମିତି କଦ୍ଦୁକସ କରିକି ଶାଶୁ ରଖିଥିଲେ, ବୋଉ ରଖିଥିଲେ। ଆଉ ଏମିତି ନଣନ୍ଦକୁ ଏମିତି ପସନ୍ଦ ତ, ତାଙ୍କ ପାଇଁ ଏମିତି କରିଦେଇଛି। ଆଳୁ ବଏଲ୍ ହେଇଛି, କରିଛି, ଆଳୁ ତରକାରୀ ହେବ। ଅଟା ଚକୁଟିକି ରଖିଛି। ଆଉ ଚାଲିଛି ଟିକେ ଟିକେ କାମ ସବୁ। ଆଉ କ୍ଷୀର ବି ସିଝେଇ ଦେଇଛି। ଏଇଟା ହେଇସାରିଲେ ଆଳୁ ତରକାରୀ କରିବି। ଆଉ